ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି LP.studio YouTube ଚ୍ୟାନେଲରୁ ଆଜି ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଆରମ୍ଭ କଲୁ, ଯାହାକି ଆଜି ହେଉଛି, ମାନେ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ବ୍ରହ୍ମପୁରର ଗୋଟେ ସାନକୋସ୍ତଳି ବୋଲି ଗୋଟେ ଜାଗା ଅଛି, ଯେଉଁଠି ଆମେ ଆସିଛୁ। ମୁଁ ଆସିଛି, ମୋ ସାଙ୍ଗରେ ଦୀପୁ ବି ଆସିଛି ଆଉ ମୋ ସାଙ୍ଗରେ ସୋନୁ ବି ଆସିଛି। ତ ଚାଲନ୍ତୁ ଦେଖିବା ଏଇଠି ମାନେ ଆଜି ତିଆରି ହେଇଛି। ଆରଥର ଗୋଟେ ହେଇଥିଲା ଆମର ରାମ ମନ୍ଦିର ହେଇଥିଲା, ଏଥର ତିଆରି ହେଇଛି ଆମର ବଦ୍ରିନାଥ ଧାମ। ତ ଚାଲନ୍ତୁ ସେଇଠି ଯିବା, ଦେଖିବା କେଉଁ ଟାଇପ୍ର ହେଇଛି କ'ଣ ନାହିଁ। ଚାଲନ୍ତୁ।
गणे नारायणे रुद्रे अम्बिके भास्करे तथा।
ନମସ୍କାର। ତ ଦେଖନ୍ତୁ, ଆମେ ଆସିଯାଇଛୁ ଆଜି ଆମ୍ବପୁଆ ନିକଟସ୍ଥ ମାନେ ସାନକୋସ୍ତଳି ଜାଗାରେ ଗୋଟେ ମେଢ଼ ହେଉଛି, ଯାହାକି ପ୍ରତିବର୍ଷ କିଛି ନୂଆ ନୂଆ ହେଉଛି। ତ ଏଇ ବର୍ଷ ବି କିଛି ନୂଆ ହେଇଛି, ଯାହାକି ଏ ବର୍ଷ ହେଇଛି ଆମର ବଦ୍ରିନାଥ ଧାମ। ତ ଏଠି ଆମେ ବି ଆସିଛୁ, ବହୁତ ବଡ଼ ମେଢ଼ ହେଇଛି, ବହୁତ ସୁନ୍ଦର ଭାବରେ ବି ଠାକୁର ପୂଜା ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଏଠି ଭକ୍ତମାନଙ୍କୁ ପଚାରି ଦେଖିବା ଯେ ମାନେ କେଉଁମାନେ କେଉଁଠୁ ଆସିଛନ୍ତି ଆଉ ଭକ୍ତମାନେ ଏଠି ମାନେ କେତିକି ଖୁସି ଅଛନ୍ତି, କ'ଣ ଅଛି, କ'ଣ ଅନୁଭବ କରୁଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯାଇ ପଚାରି ଦେଖିବା।
भिन्न भिन्नं न कर्तव्यं पञ्चदेव नमस्तु ते।
ତ ଗାଇସ୍ ଦେଖନ୍ତୁ, ଆମେ ଭିତରକୁ ଆସିଯାଇଛୁ। ଭିତରକୁ ଯାଇ ଦେଖିବା ଯେ କେଉଁ ଭଳିଆ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଠାକୁର ଅଛନ୍ତି।
ॐ श्री गणेशाय नमः। खर्वं स्थूलतनुं गजेन्द्रवदनं।
ନମସ୍କାର, ଆପଣମାନେ ଦେଖିପାରୁଥିବେ ବ୍ରହ୍ମପୁର ଅଞ୍ଚଳରେ ମାନେ ସାନକୁସ୍ଥଳୀ ଗାୟତ୍ରୀ କଲେଜ ବ୍ୟାକ୍ ସାଇଡ଼୍। ସବୁ ବର୍ଷ ପରେ ଏଇ ବର୍ଷ ବି ଆପଣମାନେ ପୂର୍ବ ବର୍ଷ ଦେଖିଥିବେ ଆମର ଅୟୋଧ୍ୟା ରାମ ମନ୍ଦିର ନାମରେ ବହୁତ ଫେମସ୍ ହେଇଥିଲା। ସେହିପରି ବ୍ରହ୍ମପୁର ଗଞ୍ଜାମ ସହରରେ ବଦ୍ରିନାଥ ମନ୍ଦିର ବହୁତ ସୌଭାଗ୍ୟର କଥା। ଆପଣମାନେ ଦେଖନ୍ତୁ, ବୁଝିବା ଦର୍ଶକମାନଙ୍କର କେମିତି କ'ଣ ଫିଡ଼ବ୍ୟାକ୍ ରହିଛି। ଚାଲନ୍ତୁ ବୁଝି ପଚାରି ବୁଝିବା। ଭାଇ, ଆପଣଙ୍କର ପରିଚୟଟା?
ମୋର ଆନନ୍ଦ ସାହୁ।
ଆଜ୍ଞା।
ବ୍ରହ୍ମପୁର ଆସୁଛି।
ତ ଆପଣ ବ୍ରହ୍ମପୁର ଅଞ୍ଚଳରେ ବଦ୍ରିନାଥ ମନ୍ଦିର ଏତେ ପାଖରୁ ଦର୍ଶନ କରି ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ବହୁତ ଅନୁଭବ ଭଲ ଭଲ ଲାଗୁଛି।
ତ ପୂର୍ବ ବର୍ଷ ଆମେ ଶୁଣିବାକୁ ପାଇଥିଲୁ, ଯାହା ବି ଆମେ ଦେଖିଥିଲୁ, ଅୟୋଧ୍ୟା ରାମ ମନ୍ଦିର ନାମରେ ମାନେ ଏଥର କମିଟି ମେମ୍ବର ସବୁ ଆୟୋଜନ କରିଥିଲେ, ବହୁତ ଫେମସ୍ ହେଇଥିଲା, ବାହାରୁ ଲୋକ ଆସି ଦେଖି ବହୁତ ମାନେ ଆକୃଷ୍ଟ ହେଇଥିଲେ। ସେହିପରି ଏଇ ବର୍ଷର ମେଢ଼ ଲୋକଙ୍କୁ କେତେ ପ୍ରଭାବିତ କରିବ ବୋଲି ଆଶା କରୁଛନ୍ତି?
ବହୁତ ବହୁତ ପ୍ରଭାବିତ କରିବ, ବହୁତ ଭଲ ଲାଗିବ, ଲୋକ ଭିଡ଼ ବହୁତ ଜମିବ ଆହୁରି।
ତ ଆଜି ତ ପ୍ରଥମ ଦିନ, ଆପଣମାନେ ଦେଖୁଥିବେ ପ୍ରଥମ ଦିନରେ ପ୍ରବଳ ମାନେ ଭିଡ଼ ରହିଛି, ଆଗକୁ ଅଛି ବହୁତ ଦିନ ବି ରହିବ। ପଚାରି ବୁଝିବା କମିଟି ମେମ୍ବରମାନଙ୍କୁ ମାନେ କେତେ ଦିନ କ'ଣ ଏଇ ମେଢ଼ ରହିବ। ତ ଆପଣମାନେ ଏଇ ପାଖରେ ରହୁଛନ୍ତି ମାନେ ବହୁତ ଭଲ ହେଇଛି, ଆମ ମତରେ ବି ଭଲ ରହୁଛି। ନମସ୍କାର, ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ।
ସାର୍, ଆପଣଙ୍କର ପରିଚୟ?
ମୁଁ ଶରତ ଚନ୍ଦ୍ର ପଣ୍ଡା, ବ୍ରହ୍ମପୁର ନିବାସୀ।
ମାନେ ବ୍ରହ୍ମପୁର ଏତେ ନିକଟରୁ ଆପଣ ବଦ୍ରିନାଥ ମନ୍ଦିର ଦେଖିବାକୁ ପାଉଛନ୍ତି, ଆପଣ କେମିତି କ'ଣ ଅନୁଭବ ହେଉଛି?
ମୁଁ ତ ନିଜକୁ ନିଜ ସୌଭାଗ୍ୟ ମନେ କରୁଛି ଯେ ବ୍ରହ୍ମପୁର ସହରରେ ରହି 3000 କିଲୋମିଟର ପାଖାପାଖି ହେବ ବ୍ରହ୍ମପୁର ଠାରୁ ବଦ୍ରିନାଥ ନ ଯାଇ ବ୍ରହ୍ମପୁର ସହରରେ ରହିକରି ଗଣେଶଙ୍କୁ ବଦ୍ରିନାଥ ରୂପରେ ଏଠି ଦର୍ଶନ ଲାଭ କଲି, ତାର ମୁଁ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛି।
ଏଠାରେ ଆମର 2 ବର୍ଷ ପୂର୍ବରୁ କେଦାରନାଥ ମନ୍ଦିର ମାନେ ପୂର୍ବ ବର୍ଷ ମାନେ ଆମର ରାମ ମନ୍ଦିର, ଅୟୋଧ୍ୟା ମନ୍ଦିର ମାନେ ଉପସ୍ଥିତ ହେଇଥିଲା, ସ୍ଥାପନ କରାଯାଇଥିଲା ମନ୍ଦିର। ଏଇଥର ବଦ୍ରିନାଥ ମନ୍ଦିର, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ବ୍ରହ୍ମପୁରବାସୀଙ୍କୁ?
ବ୍ରହ୍ମପୁରବାସୀଙ୍କୁ କହିବା ଗୋଟିଏ ଚାହିଁବି ଯେ ଜଲ୍ଦି ଛୁଟି ଆସନ୍ତୁ ଏଇ ସାନକୁସ୍ଥଳୀ ଗ୍ରାମକୁ। ସାନକୁସ୍ଥଳୀ ଗ୍ରାମରେ ଯେଉଁ ପ୍ରତିବର୍ଷ ବ୍ରହ୍ମପୁର ବାଲାଙ୍କ ପାଇଁ ଯେଉଁ ନୂଆ ନୂଆ ପ୍ରକାର ନୂଆ ନୂଆ ମନ୍ଦିର ମଡ଼େଲର, ନୂଆ ନୂଆ ମନ୍ଦିର ମଡ଼େଲର ଗଣେଶ ମଣ୍ଡପ ମାନେ କରୁଛନ୍ତି, ତାହା ଆମେ ବହୁତ ସୌଭାଗ୍ୟ ମନେ କରୁଛୁ ଆମେ ବ୍ରହ୍ମପୁର ବାସିନ୍ଦା।
ଏଠାର ଆୟୋଜନ, ଗାଡ଼ି ପାର୍କିଂ, ମାନେ ଭକ୍ତଙ୍କ ଦେଖିବା ପାଇଁ ସୁବିଧା କ'ଣ କେମିତି ରହିଛି, କ'ଣ କହିବେ?
ଦେଖନ୍ତୁ, ଯେହେତୁ ବ୍ରହ୍ମପୁର ସହରରୁ ପାଖାପାଖି 10ରୁ 12 କିଲୋମିଟର ଦୂରରେ ସାନକୁଶଳୀ ଗ୍ରାମରେ ଏଇ ମଣ୍ଡପ ହେଉଛି, ବ୍ରହ୍ମପୁର ଲୋକଙ୍କୁ ତ ସମସ୍ତେ ଜାଣିଛନ୍ତି, ତ ପ୍ରତିବର୍ଷ ଏଠାକୁ ଆସୁଛନ୍ତି। କିନ୍ତୁ ତଥାପି ଆସିବା ସମୟରେ ଗାଡ଼ିକୁ ପାର୍କିଂ ଠିକ୍ ଜାଗାରେ କରି ପାର୍କିଂ ଆସିଲେ କୌଣସି ପ୍ରକାର ଭିଡ଼ର ଅସୁବିଧା ହେବ ନାହିଁ। ଗାଡ଼ିକୁ ଠିକ୍ ଜାଗାରେ ପାର୍କିଂ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଆସି ଦର୍ଶନ କରନ୍ତୁ। ଆଜି ତ ଭିଡ଼ ବହୁତ କମ୍ ଅଛି, କିନ୍ତୁ ଆସନ୍ତାକାଲି ରବିବାର ଭିଡ଼ ସୁନିଶ୍ଚିତ ରହିବ। ଗାଡ଼ିକୁ ଠିକ୍ ଜାଗାରେ ପାର୍କିଂ କରି ଆସିବା ପାଇଁ ମୋର
ମାନେ ଆଜି ଏତେ ଲୋକ ଥାଇ ଆପଣ କହୁଛନ୍ତି ଭିଡ଼ କମ୍ ରହିଛି, ୟାଠାରୁ ଅଧିକ ଲୋକ ଆସିବାର ସମ୍ଭାବନା ରହିଛି।
ମୁଁ ପ୍ରତିବର୍ଷ ଏଠିକି ଦର୍ଶନ କରି ଆସୁଛି, କିନ୍ତୁ ମୁଁ ମୋର ଯେଉଁ ଅନୁଭବ ମୁଁ କହୁଛି ଯେ ପ୍ରତିବର୍ଷ ଅପେକ୍ଷା ଆଜିର ଭିଡ଼ କିଛି ନାହିଁ। ମୁଁ ଗତ ବର୍ଷ ପାଖାପାଖି 2.5 କିଲୋମିଟର ମଣ୍ଡପ ପର୍ଯ୍ୟନ୍ତ ଚାଲି ଆସିଥିଲି। ଗାଡ଼ି ପାର୍କିଂ ଅନ୍ୟ ଜାଗାରେ କରିକିରି 2.5 କିଲୋମିଟର ଚାଲି ଆସିଥିଲି, କେବଳ ଗାଡ଼ି ଠିକ୍ ପାର୍କିଂ ନ ହେବା ଯୋଗୁଁ, ଲୋକଙ୍କର ଗାଡ଼ି ରାସ୍ତା ମଝିରେ ପାର୍କିଂ କରିଦେବା ଯୋଗୁଁ ଆମେ ଠିକ୍ ଜାଗାରେ ମଣ୍ଡପରେ ପହଞ୍ଚି ପାରୁନଥିଲୁ। 2.5 କିଲୋମିଟର ପାଖାପାଖି ଚାଲି ଆସିବାକୁ ପଡ଼ିଥିଲା। ଆଉ ସେ ସକାଶେ କମିଟି ବାଲାଙ୍କୁ ମଧ୍ୟ ମୋର ଅନୁରୋଧ ଯେ ସେମାନେ ମଧ୍ୟ ଗାଡ଼ିକୁ ଠିକ୍ ଜାଗାରେ କେମିତି ପାର୍କିଂ ହେବ, ରାସ୍ତା ରାସ୍ତାରେ କମିଟି ପିଲାମାନେ ରହିକିରି ସେମାନଙ୍କ କେମିତି ଶୃଙ୍ଖଳିତ ଭାବରେ ଲୋକମାନେ ଆସି ଦର୍ଶନ କରି ଯାଇପାରିବେ, ଗଣେଶଙ୍କର ଅପୂର୍ବ କୃପା ଲାଭ କରିପାରିବେ, ସେ ହିଁ ମୋର କମିଟି ବାଲାଙ୍କ ପାଖରେ ଅନୁରୋଧ।
ବିନା ପରିଶ୍ରମରେ, ବିନା ଟିକଟ ପଇସାରେ ଆମେ ବଦ୍ରିନାଥଙ୍କୁ ଦର୍ଶନ କରୁଛେ, ସେଟା କେତେ କ'ଣ ଆମେ ଅନୁଭବ କରିବା, କେତେ କେମିତି କହିପାରିବା?
ଦେଖନ୍ତୁ, ଯେଉଁମାନେ ତ ବଦ୍ରିନାଥ ଯାଇଛନ୍ତି ସେମାନେ ତ ବଦ୍ରିନାଥ ଦର୍ଶନ କରିଛନ୍ତି। ଯେଉଁମାନେ ବଦ୍ରିନାଥ ଯାଇନାହାନ୍ତି, ବ୍ରହ୍ମପୁର ବାସିନ୍ଦା ହୁଅନ୍ତୁ କିମ୍ବା ବ୍ରହ୍ମପୁର ଆଖପାଖ ଯେତେ ବି ଗ୍ରାମ ବାସିନ୍ଦା ଅଛନ୍ତି, ସେମାନେ ଶୀଘ୍ର ଛୁଟି ଆସନ୍ତୁ ଏଠିକି, ବଦ୍ରିନାଥଙ୍କୁ ଗଣେଶ ରୂପରେ ଦର୍ଶନ କରନ୍ତୁ। ବଦ୍ରିନାଥଙ୍କୁ ତ ବଦ୍ରିନାଥ ରୂପରେ ଗଣେଶ ଦର୍ଶନ କରିଥିଲେ, କିନ୍ତୁ ଏଠାରେ ଗଣେଶ ରୂପରେ ଦର୍ଶନ କରନ୍ତୁ। ଗଣେଶଙ୍କର ଅପୂର୍ବ ଶ୍ରଦ୍ଧା, ଅପୂର୍ବ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହା ହିଁ କହିବି ବ୍ରହ୍ମପୁର ଆଖପାଖ ଯେତେ ଗ୍ରାମବାସୀ ଅଛନ୍ତି ସମସ୍ତଙ୍କୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅନୁ, ବ୍ରହ୍ମପୁର ଏକା ଆସିଛି।
ଆଉ ଆପଣଙ୍କ ବ୍ରହ୍ମପୁର ହିଁ ନା? ତ ପୂର୍ବ ବର୍ଷରୁ ଆମେ ଶୁଣିବାକୁ ପାଉଥିଲୁ ଅଯୋଧ୍ୟା ରାମଲାଲଙ୍କ ମନ୍ଦିର ଗଣେଶଙ୍କ ମାନେ ଆଧାରରେ ହେଇଥିଲା। ଏଇଥର ବଦ୍ରିନାଥ ବାପାଙ୍କର ରୂପରେ ପୁଅ ଏଇଠି ପୂଜା ପାଉଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଏଇଟା ବହୁତ ଭଲ ଲାଗୁଛି ଆଉ ପରିବେଶ ମଧ୍ୟ ବହୁତ ଶାନ୍ତି ଅଛି। ଆମେ ଏକ୍ସପେକ୍ଟ ଯାହା କରୁଥିଲୁ ସବୁବେଳେ ଆମକୁ ବେଟର ବେଟର ହିଁ ମିଳୁଛି। ଆଉ ଆସିକି ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ହିଁ ଫିଲ୍ ହେଉଥିବ, ଆମକୁ ବି ଭଲ ହିଁ ଫିଲ୍ ହେଉଛି।
ଆପଣ କହିବାକୁ ଗଲେ ପୂର୍ବ ବର୍ଷରୁ ଏଇ ବର୍ଷରୁ ଆଉ ଟିକେ ଭଲ କିଛି ହେଇଛି?
ହଁ, ବହୁତ ଭଲ ହେଇଛି।
ଆଉ ଟିକେ ଭଲ ହେଇଥିଲେ ଭଲ ହୁଅନ୍ତା କି?
ନା ନା, ସେମିତି କିଛି ନାହିଁ। ଦେଖନ୍ତୁ, ଯୋଉ କଳାକାରୀ କାରିଗରୀ ଯୋଉମାନେ କରିଛନ୍ତି ସେମାନଙ୍କୁ ବି ଆମେ ଆପ୍ରିସିଏଟ୍ ଦବା କଥା।
ସେମାନଙ୍କର ଉତ୍ସାହିତ ଦେଲେ ଆଉ ଆଗ ପୂର୍ବ ବର୍ଷକୁ ବହୁତ ଭଲ ହବ।
ସାଟିସ୍ଫାଏ, ହଁ, ଉତ୍ସାହିତ କରିବା କଥା। ଭଲ ହେଇଛି। ଆଗାମୀ ପୁଣି ଆମେ ଆଶା କରୁଛୁ କି ଆଗାମୀ ବର୍ଷ ଆହୁରି କିଛି ଭଲ ହଉ ବୋଲି।
ଆଜି ତ ପ୍ରଥମ ଦିନ, ପ୍ରଥମ ଦିନରେ ଦର୍ଶକଙ୍କ ସୁଅ ଛୁଟିଛି, କାଲି ତ ରବିବାର ଅଛି।
ନାଇଁ, ଆଜି ସୁଅ ଛୁଟିଥାନ୍ତା, କିନ୍ତୁ ବର୍ଷା ଆପଣ ଦେଖିପାରୁଥିବେ, ବର୍ଷା ହେବା ଯୋଗୁଁ ଟିକେ ଲୋକ କମ ଆସୁଛନ୍ତି, ନହେଲେ ଲୋକ ପ୍ରବଳ ଆସନ୍ତି।
ଭିଡ଼ ରୁହେ ଏଇଠି ମାନେ ଚାଲିଚଳନ। ଏଠିକାର ପରିବେଶ, ଶାନ୍ତି ଶୃଙ୍ଖଳା, ପାର୍କିଂ ସୁବିଧା କେମିତି କଣ
ହଁ, ସବୁ ପାର୍କିଂ ସୁବିଧା ଅଛି।
ଆପଣଙ୍କୁ ଦର୍ଶନ ସହଜ?
ହଁ, ଦର୍ଶନ ମାନେ ବହୁତ ଫାଙ୍କା ଥିଲା ମୁଁ ଦର୍ଶନ କଲାବେଳେ।
ଆଜ୍ଞା, ତ ଠିକ ଅଛି। ଘର ପାଖରେ, ଘର ଅଞ୍ଚଳ ପାଖରେ ବଦ୍ରିନାଥଙ୍କର ମନ୍ଦିର, କେମିତି କଣ ଅନୁଭବ?
ମତେ ତ ସାକ୍ଷାତ ବଦ୍ରିନାଥ ଗଲା ଭଳିଆ ଲାଗିଲା।
ଆଜ୍ଞା, ବାহ। ତ ଆପଣମାନେ ଶୁଣିବାକୁ ପାଉଛନ୍ତି ନିଜ ଅଞ୍ଚଳରେ ସାକ୍ଷାତ ବଦ୍ରିନାଥ। ତ ଆଉ କିଛି ପଚାରିବା ନାହିଁ, ଆମେ ଏଇଠି ଫାଇନାଲ ହେଇଗଲୁ ଯେ ବହୁତ ଭଲ ହେଇଛି। ମ୍ୟାଡ଼ାମ, ଧନ୍ୟବାଦ ଆପଣଙ୍କୁ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय।
ନମସ୍କାର ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଆମ ପାଖରେ ଆସିଛନ୍ତି ଆଉ ଜଣେ ତ ଭକ୍ତ ବି ଅଛନ୍ତି, ତ ତାଙ୍କୁ ବି ପଚାରି ବୁଝିବା ଯେ ତାଙ୍କେ କୋଉଠୁ ଆସିଛନ୍ତି ଆଉ କେମିତି ଲାଗୁଛି ତାଙ୍କୁ ବୁଲିକିନା। ନମସ୍କାର।
नमस्कार।
आप कहाँ से आए हो?
आंध्र से।
आंध्रा से आए हो। मतलब यहाँ पे काम करते हो या यहाँ पे रहते हो?
काम करते हो, मतलब यहाँ पे देखने के लिए।
अच्छा, देखने के लिए आए हो।
काम करते हैं दूसरा दूसरा जगह पे।
अच्छा।
लेकिन यहाँ पे आए थे सिर्फ देखने के लिए।
अच्छा, देखने के लिए। तो कैसा लगा आपको?
बहुत अच्छा लगा। वैसे ऐसे लगा था हम लोग का तिरुपति मंदिर पे आए हुए।
अच्छा, मतलब पहले भी कभी आए हो या पहली बार आए हो?
पहले बार।
पहली बार आए हो।
पहले बार उसको देखने के लिए आए।
अच्छा, फिर देखने के लिए आए हो। तो मतलब यहाँ पे देखने के लिए मतलब क्या क्या देखे आप यहाँ पे?
मतलब ये मंदिर देखने के लिए, मतलब इसका डेकोरेशन के बारे में मैंने सुना था।
अच्छा।
मैंने सोचा था चल ठीक है, ज्यादा किलोमीटर तो है ही नहीं है, इसलिए बाइक से आया।
अच्छा।
सिर्फ यहीं देखने।
अच्छा, अच्छा लगा आपको?
बहुत अच्छा लगा।
तो आप पहले भी कभी ऐसे मतलब सजावट कुछ देखे हैं अभी?
नहीं। नहीं, मतलब यहाँ पे डेकोरेशन पहले बार ही।
अच्छा, तो यहाँ का लोग मतलब?
नहीं, यहाँ का लोग बहुत अच्छा।
बहुत अच्छे। आपका कोई दिक्कत नहीं है आपको?
कोई दिक्कत बहुत अच्छा लोग है, रेस्पेक्ट, मतलब एजुकेटेड पीपल है।
मतलब बहुत अच्छा लगा। अच्छा।
रेस्पेक्ट, सब कुछ अच्छा है, ऐसे कुछ।
ଧନ୍ୟବାଦ।
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ? ଆପଣଙ୍କର ପରିଚୟ?
ମୋର ନାମ ହେଉଛି ବିଦ୍ୟାଧର ସାହୁ। ମୁଁ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଟେକ୍ନିକାଲ।
ଆଜ୍ଞା, ଆଉ ଏଇଠି ତ ପ୍ରତିବର୍ଷ ଗଞ୍ଜାମ ସହର ଧାନକୁଶୁଳି ପାଖରେ ବହୁତ ବଡ଼ ସାଜସଜ୍ଜା, ବିରାଟ ବଡ଼ ମୂର୍ତ୍ତି ବସୁଛି। ଯେମିତି ଦେଖିବାକୁ ଗଲେ କେଦାରନାଥ, ଅଯୋଧ୍ୟା, ଏଇ ବର୍ଷର ବଦ୍ରିନାଥ। ଆପଣ ସବୁ ବର୍ଷ ଏଠିକି ଆସୁଛନ୍ତି?
ମୁଁ ବିଗତ 4-5 ବର୍ଷ ହେଲା ଜାଣି ଆସୁଛି କି ଏଇଟାର ଯେଉଁ ଷ୍ଟାଚୁ ରହୁଛି, ୟାର ଗଣେଶଙ୍କ ପ୍ରତିମୂର୍ତ୍ତି ରହୁଛି, ପ୍ରାୟ ହାଇଲାଇଟ୍ ରହୁଛି ବ୍ରହ୍ମପୁର, ହୋଲ୍ ଓଭର ଗଞ୍ଜାମରେ ମୁଁ ଯାହା ଜାଣିବାକୁ। ବିଗତ 2 ବର୍ଷ ତଳେ ହେଇଥିଲା ଆମର କେଦାରନାଥ ହେଇଥିଲା। ଗଲା ବର୍ଷ ଆମର ରାମ ମନ୍ଦିର ଷ୍ଟାଚୁ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଯେଉଁ ବଦ୍ରିନାଥଙ୍କର ଷ୍ଟାଚୁଟା କରୁଛନ୍ତି, ତାର ବହୁତ ଗୁଡ଼ିଏ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ବହୁତ ଭଲ ଲାଗୁଛି। ଆଉ ଯେତେ ବି କିଛି ହେଇଛି ଏ ବର୍ଷ, ମୋତେ ବହୁତ କିଛି ଭଲ ଲାଗୁଛି।
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟଟା?
ହଁ, ମୁଁ ପ୍ରଶାନ୍ତ ମହାପାତ୍ର, ମୁଁ ହଳିଡ଼ାଖଣ୍ଡି ବ୍ରହ୍ମପୁରରୁ ଆସିଛି। ଶୁଣିଥିଲି ତ ଆର ବର୍ଷ ବି ଭଲ ହେଇଥିଲା ମୂର୍ତ୍ତି, ଏ ବର୍ଷ ବି ଭଲ ହେଇଥିଲା ଶୁଣିଛି। ଭଲ ମାନେ ବଦ୍ରିନାଥ ଧାମର ଏକ୍ଜାକ୍ଟ ମୂର୍ତ୍ତି ବନେଇଛନ୍ତି ସେ, ଗଣେଶଙ୍କୁ ବଢ଼ିଆ ହେଇଛି, ଭଲ କୋପରେସନ୍ ଭଲ ହେଇଛି। କାନ୍ଥଟାକୁ ମଧ୍ୟ ସେମାନେ ବଜୁରୀ ପକେଇକି ସେପାରେଟ୍ କରିଛନ୍ତି।
ମାନେ ଆପଣ କହୁଛନ୍ତି ଏଠାର ମାନେ ସାଜସଜା ପ୍ରିପାରେସନ
ପ୍ରିପାରେସନ୍ ଭଲ, ଲୋକମାନଙ୍କ ଭଲ ମଧ୍ୟ, ଟ୍ରିଟମେଣ୍ଟ ବି ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯିଏ ଅର୍ଗାନାଇଜର ତାଙ୍କୁ ମୁଁ ଜାଣିନି ଅବଶ୍ୟ, ଭଲ କରିଛନ୍ତି। ମୁଁ ବି ଶୁଣୁଛି କଣ୍ଟିନ୍ୟୁସଲି ଭଲ କରୁଛନ୍ତି। ଆଗକୁ ଭଗବାନ କରନ୍ତୁ ସେ ଆଗକୁ ଆଗାମୀ ଦିନରେ ବି ଭଲ କରନ୍ତୁ, ବଢ଼ିଆ।
ଚାଲନ୍ତୁ ପଚାରି ବୁଝିବା ଯୁବଗୋଷ୍ଠୀ, ଗଞ୍ଜାମ ଅଞ୍ଚଳର ଯୁବଗୋଷ୍ଠୀ ମାନଙ୍କର ଏହା ଉପରେ କେତେ ଆକୃଷ୍ଟ, କେତେ ପ୍ରଭାବିତ ରହିଛି। ଚାଲନ୍ତୁ ପଚାରିବା। ଆମର ଏଇଠି ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ବ୍ରହ୍ମପୁର ଆମ୍ବ ପରେ ମୁଁ ରହୁଛି, ପୋଲିସ ଜବ୍ କରୁଛି।
ଆଜ୍ଞା।
ଆଉ ଆମର ବହୁତ ସବୁବେଳେ ଭଲ ଆୟୋଜନ କରାଯାଏ। 2-3 ବର୍ଷ ହେଲା ମୁଁ ଆସୁଛି ଦର୍ଶନ କରିବା ପାଇଁ ଭଗବାନଙ୍କୁ, କିନ୍ତୁ ଏଥର ବି ବହୁତ ଭଲ ହେଇଛି, ବୁଝିଲେ ନା? ଆଉ ଯିଏ ଆୟୋଜନ କରୁଛନ୍ତି ବି ତାଙ୍କୁ ବହୁତ ଧନ୍ୟବାଦ, ବୁଝିଲେ ନା? ସବୁ ଆମର ସହଯୋଗ ଯେଉଁମାନେ କରୁଛନ୍ତି କମିଟି ଭାଇମାନଙ୍କୁ ବି ପ୍ରତିବର୍ଷ ବହୁତ ଭଲ କରନ୍ତି। ଏଇ ବର୍ଷ ବି ବହୁତ ଭଲ ହେଇଛି।
ଆପଣ ଏଇ ସବୁ ବର୍ଷ ଦେଖିବାକୁ ଆସନ୍ତି ଏଇଠି?
ସବୁ ବର୍ଷ ମୁଁ ଆସେ ଦେଖିବାକୁ।
ମାନେ ପୂର୍ବ ବର୍ଷର ଏଇ ବର୍ଷର ସାଜସଜା କିଛି କମି ରହିଯାଇଛି ନା ସେମିତି ଅଛି ନା କିଛି ଭଲ ବି ହେଇଛି?
ନାଇଁ, ପୂର୍ବ ବର୍ଷ ବି ବହୁତ ଭଲ ଥିଲା, କିନ୍ତୁ ଏଇ ବର୍ଷ ବି ବହୁତ ଭଲ ଅଛି। ସଦସ୍ୟ ବହୁତ ସବୁବେଳେ ଆରଥରଠୁ ଏଇଥର ବି ବହୁତ ଭଲ ଅଛି।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଅଙ୍କିତ ରେଡ୍ଡି।
ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଅର୍ଗାନାଇଜ, ଆପଣଙ୍କ ସହରରେ ମାନେ ସହାୟତାରେ ବ୍ରହ୍ମପୁର ଅଞ୍ଚଳରେ ବଦ୍ରିନାଥଙ୍କ ମନ୍ଦିର ସ୍ଥାପନ। ଆପଣଙ୍କୁ କେମିତି କ'ଣ ଏଇଟା କରିକି ନିଜକୁ କେମିତି ଗର୍ବ ଅନୁଭବ କରୁଛି କ'ଣ?
ନାଇଁ, ଗତ 2 ବର୍ଷ ହେଲା ଯେଉଁ ପ୍ରକାର ଆମର ଯେଉଁ ପ୍ୟାଣ୍ଡେଲ ଗୁଡ଼ାକ ହେଉଛି, ଶ୍ରଦ୍ଧାଳୁଙ୍କର ଏଠି ଜନସମୁଦ୍ର ଭଳିଆ ଭିଡ଼ ଯେଉଁ ଲାଗିଛି, ଆଉ ନେକ୍ସଟ ଇୟରକୁ କ'ଣ କରିବା ସେ ଥଟ୍ ରଖିକି ଏଥର ଟିକେ ଆଉ କିଛି ନୂଆ କରିବା, ଯାହାଦ୍ୱାରା ଆଉ କିଛି ଫେମସ୍ ହେବ ଆମର ସାନକୁଶୁଳି ଗ୍ରାମଟା, ଯେଉଁଟାକି ଓଡ଼ିଶାରେ ବିଖ୍ୟାତ ହେଇଛି କି ଆମ ଭାରତବର୍ଷରେ ବିଖ୍ୟାତ ହଉ। ସେଇଟା କିଛି ନୂଆ ପ୍ୟାଣ୍ଡେଲ କଲେ ଆହୁରି ଜନସମୁଦ୍ର ଏଠି ଭିଡ଼ ଲାଗିବ, ବହୁତ ଖୁସି ଲାଗିବ। ଆଉ ଦେଖିବାର ଯେ ଶ୍ରଦ୍ଧାଳୁମାନଙ୍କର ବହୁତ ମାନେ ଆଶା ରହିଛି ଶ୍ରୀ ଗଜାନନଙ୍କ ଦର୍ଶନ କରିବା ପାଇଁ। ତ ଏଥର ବଦ୍ରିନାଥ କରିବାର ଢାଞ୍ଚାଟା ଯେଉଁ ଥଟ୍କୁ ଆସିଲା, ସେଇଟା ବନିଲା।
ଆପଣ ଦେଖିବାକୁ ଗଲେ, ଶୁଣିବାକୁ ଗଲେ ଆପଣ ଭାବୁଛନ୍ତି ଏଠିକାର ଯୁବଗୋଷ୍ଠୀ, ଏଠିର କମିଟି ମେମ୍ବର ମାନେ ମିଶିକି ଆପଣଙ୍କୁ ସହାୟତା ମାନେ ସହଯୋଗ କେମିତି କ'ଣ ଦେଉଛନ୍ତି?
ହଁ, ନିଶ୍ଚୟ। ୱିଥାଉଟ୍ ଏନି ସପୋର୍ଟ ତ କିଛି କରିହେବନି। ସମସ୍ତଙ୍କର ସହଯୋଗ, ଗାଁ କମିଟିର ସହଯୋଗ, ସାଙ୍ଗସାଥି ସମସ୍ତଙ୍କ ସହଯୋଗରେ ହିଁ କରିବ, ମୁଁ ଏକା କିଛି ନୁହଁ।
କେତେ ଜଣ ମେମ୍ବରସିପ୍, କେତେ ଜଣ ମେମ୍ବର କେମିତି?
ହଁ, କମିଟିରେ ପାଖାପାଖି 20ରୁ 25 ମେମ୍ବର୍ସ ଅଛନ୍ତି। ସେଇଥିରେ ସବୁ ୟୁଥ୍ କମିଟି, SKS youth committee ଗୋଟେ ଆମେ ଗଠନ କରିଛୁ। ଆଉ ସମସ୍ତଙ୍କର ପ୍ରତିଦିନ ମୋ ସହିତ ସହାୟତାର ହାତ ବଢ଼ାଉଛନ୍ତି।
ଏଠିକାର ପ୍ରପର ଲୋକେସନଟା ଆପଣ କ'ଣ କେମିତି କ'ଣ ଜାଣିବେ ଲୋକ, ସେଟା କିଏ କହିବେ?
ନାଇଁ, ଆମର ତ ଗତ 2 ବର୍ଷ ହେଲା ଯେଉଁ ଲୋକ ସାନକୁଶୁଳି ଗ୍ରାମ କହିଲେ ଅଲମୋଷ୍ଟ ଜାଣୁଛନ୍ତି। ଗଣେଶ ପୂଜା ଆସିଲେ ହଁ ସାନକୁଶୁଳି କିଛି ମେଢ଼ ହେଇଥିବ, ସମସ୍ତଙ୍କ ଏଇଟା ଚିନ୍ତାଧାରା ଆସୁଛି। ତ ବର୍ତ୍ତମାନ ମୁଁ ଚାହୁଁଛି କ'ଣ, ପ୍ରତିବର୍ଷ ଲୋକେସନ୍ ଗୁଡ଼ାକ ଯେଉଁ ବିଗତ ଥର ରାମ ମନ୍ଦିର ଯେଉଁ ଲୋକେସନଟା ହେଇଥିଲା, ସେଠି ବର୍ଷା ଦ୍ୱାରା ବହୁତ ପାଣି ଜମୁଥିଲା। ତ ବର୍ତ୍ତମାନ ଏଇ ବର୍ଷ ଲୋକେସନଟା ମୁଁ ଚେଞ୍ଜ କରିଛି।
ଆଜ୍ଞା, ପୂର୍ବ ବର୍ଷରୁ ଏଇ ବର୍ଷ ସମୟ ଢାଞ୍ଚା କିଛି ଅଧିକ ନିଆଯାଇଛି ନା ସେଇ ସମୟ ଧାରାରେ ମାନେ ଉପସ୍ଥିତ ସ୍ଥାପନ କରାଯାଇଛି? କେମିତି କ'ଣ ରହିଥିଲା ପୂର୍ବ ବର୍ଷର ଫିଲିଙ୍ଗସ୍, ଏଇ ବର୍ଷର ଫିଲିଙ୍ଗସ୍ କ'ଣ?
ନାଇଁ, ପୂର୍ବ ଅପେକ୍ଷା ଯେଉଁଟା ବିଳମ୍ବରେ କାମ ହେଇଥିଲା, ଏଇ ବର୍ଷ ମୁଁ ଟିକେ ସଜାଗ ହେଲି। ତା ପୂର୍ବରୁ କିଛି ଶୀଘ୍ର ପ୍ରିପାରେସନ୍ କରିକି ଶୀଘ୍ର ଫିନିଶ ଦେବା ଶ୍ରଦ୍ଧାଳୁମାନଙ୍କୁ, ସେଟା ରଖିକି ପାଖାପାଖି ଦେଢ଼ ମାସ ହେଲା ଆମର କାମ ସମାପ୍ତ ହେଲା।
ସବୁ ବର୍ଷ ପରି ଏଇ ବର୍ଷ ବି କିଛି ନୂଆ ନୂଆ ଆଶା ସେମିତି ମନକୁ କେମିତି ଆସୁଛି?
ଦେଖନ୍ତୁ, ସବୁବେଳେ ତ ଗୋଟେ ଏଇଟା ଗୋଟେ ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗୁଛି, ମନରେ କିଛି ଆଉ କିଛି ନୂଆ କରିବା, ଶ୍ରଦ୍ଧାଳୁଙ୍କ ମନ ଜିଣିବା, ଆମ ଗ୍ରାମର ନାଁଟା ଓଡ଼ିଶାରେ ବିଖ୍ୟାତ କରିବା, ଏଇଟା ଗୋଟେ ଥଟ୍ ଧରିକି ଗୋଟେ ମନରେ ଆସୁଛି।
ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ଆପଣ ଏମିତି ସାଜସଜା କରିଛନ୍ତି, ସ୍ଥାପନ କରିଛନ୍ତି, ଆପଣଙ୍କର ସକ୍ସେସର ମାନେ ସକ୍ସେସର ଧାରଣା କ'ଣ କହିବାକୁ ଚାହିଁବେ?
ନାଇଁ, ଶ୍ରୀ ଗଜାନନ ହେଲେ ଜ୍ଞାନ ଆଉ ଶକ୍ତିର ଭଗବାନ। ମୁଁ 2021-22ରେ ଯେଉଁ ଆମ କରୋନା ମହାମାରୀ ବିମାରୀ ଆସିଲା, ମୁଁ ଗଜାନନଙ୍କ ପାଖରେ ପ୍ରାର୍ଥନା କରିଥିଲି, ସେ ବିମାର ଏବେ ବର୍ତ୍ତମାନ ବିଶ୍ୱରେ ନାହିଁ। ଭଗବାନ ସେଇ ବିମାରୀକୁ ପୁରା ମାନେ ବିଲୁପ୍ତ କରିଦେଇଛନ୍ତି। ଆଉ ମୁଁ ଆଶା କରୁଛି ଶ୍ରୀ ଗଜାନନ ଆଗକୁ ବିଶ୍ୱକୁ ମଧ୍ୟ, ବିଶ୍ୱର ଯେତିକି ଲୋକମାନେ ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ଖୁସିରେ ରଖିବେ।
ବାପାଙ୍କ ରୂପରେ ପୁଅ ଏଠି ପୂଜା ପାଉଛନ୍ତି। ତ ଆମ ଏଇ ଦର୍ଶନ ତରଫ ମାନେ ଦେବା ଆପଣଙ୍କ ତରଫରୁ ଏ LP studio team, Ganjam କଳାକାର, ଗଞ୍ଜାମର ଆପଣ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ଆଗକୁ ଏମିତି ନୂଆ ନୂଆ ସାଜସଜା ଆଣୁଥାନ୍ତୁ, ଏମିତି ଲୋକକୁ ମନମୋହିତ କରି ଆପଣଙ୍କ ସାନକୁସ୍ଥଳୀ ଗ୍ରାମକୁ ଟେକି ରଖିଥାନ୍ତୁ।
ନିଶ୍ଚୟ ନିଶ୍ଚୟ, ଆଗକୁ ଯୁବପିଢ଼ି ମାନେ ବାହାରିଲେଣି, ସେମାନଙ୍କୁ ମାନେ ମୁଁ ପ୍ରୋତ୍ସାହନ କରୁଛି, ଆଗକୁ କିଛି ନୂଆ କରନ୍ତୁ ଆଉ ଆମ ଗାଁର ନାଁଟା ସଦାବେଳେ ବଜାୟ ରଖନ୍ତୁ।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୁଁ ବିଷ୍ଣୁକିଙ୍କର ମହାପାତ୍ର, ଆମ୍ବପା ପୋଲିସ କଲୋନୀରେ ରହୁଛି।
ଆଜ୍ଞା। ବ୍ରହ୍ମପୁର ଅଞ୍ଚଳରେ ନିକଟରେ ବଦ୍ରିନାଥଙ୍କ ମନ୍ଦିର ଆମେ କେତେ କ'ଣ ଅନୁଭବ କରିବା, କେମିତି କ'ଣ?
ଆଜିର ଦିନଟି ତ ଗଣପତି ବାବାଙ୍କର ସବୁଠୁ ବଡ଼ ପୁଣ୍ୟ ଦିନ। ଆଉ ଏତେ ସୁନ୍ଦର ହେଇଛି, ଏତେ ଆତ୍ମବିଶ୍ୱାସ ଲାଗୁଛି ଯାହାକି ଆଉଟ୍ ଅଫ୍ ଇମାଜିନ୍, କହିବା ସମ୍ଭବପର ନୁହେଁ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ମନମୁଗ୍ଧକର। ଆଉ ଯିଏ ବି ଆସିବ ଦେଖିଲେ ଥରେ ମେମୋରେବଲ୍ ହେଇ ରହିବ। ଭଗବାନଙ୍କୁ ଆମେ ଯାହା ହୃଦୟସ୍ପର୍ଶୀ ହେଇଛି, ଯାହା ଫିଲ୍ କରୁଛେ, ସେ ହିଁ ଆମର ଭଗବାନ।
ପୂର୍ବ ବର୍ଷରୁ ଆସିଥିଲେ ନା ଏଥର ପ୍ରଥମ ଥର ଆପଣ ଆସିଲେ?
ନାଇଁ, ଏଇଟା ମୁଁ ପ୍ରଥମ ଥର ଆସିଛି।
ଆଜ୍ଞା, ତ ଆପଣ ପୂର୍ବ ବର୍ଷ ଆମେ ଶୁଣିବାକୁ ପାଉଥିଲୁ ରାମଲାଲାଙ୍କ ଅଯୋଧ୍ୟା ମନ୍ଦିର ହେଇଥିଲା, ଆପଣ ସେଇ ଶୁଣିକି ଏଇ ବର୍ଷ ଆସିଛନ୍ତି?
କିନ୍ତୁ ବହୁତ ବଢ଼ିଆ ହେଇଛି। ଆ ପୂର୍ବରୁ ବହୁତ ଦେଖିଛି। ନା, ସେମିତି ବି କିଛି ଶୁଣିନଥିଲି। ପରେ ଏଇଥର ଆସିଲି, ଆ ପରେ ବି ମୁଁ ନିଶ୍ଚୟ ଆସିବି। ବହୁତ ସୁନ୍ଦର ଦେଖାଯାଉଛି।
ଏଠିକାର କମିଟି ପରିଚାଳନାକୁ ଆପଣ କ'ଣ ସଜେସନ, କ'ଣ ମେସେଜ ଦେବାକୁ ଚାହିଁବେ?
ଏତିକି କହିବାକୁ ଯାଉଛି, ଏମାନେ ପ୍ରତିବର୍ଷ ଯଦି ନୂଆ ନୂଆ ଏମିତି କରିବେ, ତାହେଲେ ଲୋକଙ୍କର ଆକର୍ଷଣୀୟ ରହିବେ। ଆଉ ବ୍ରହ୍ମପୁର ପାଇଁ ଏଟା ବହୁତ ମେମୋରେବଲ୍ ହେଇପାରିବ, ବହୁତ ସୁନ୍ଦର ଅଛି।
ଆଜ୍ଞା, ଫିଡ଼ବ୍ୟାକ୍ କ'ଣ ରହିଛି?
ନାଇଁ, ଭଗବାନଙ୍କୁ ତ କିଏ ପଇସା ଦେଇ ଦେଖିପାରିବେନି।
ଆଜ୍ଞା।
ଯଦି ନିଜର ଆତ୍ମବିଶ୍ୱାସ ନାହିଁ, ଭଗବାନଙ୍କ ପାଖରେ ଆପଣଙ୍କର କିଛି ଶ୍ରଦ୍ଧା, ସହାନୁଭୂତି ଆଉ ବିଶ୍ୱାସ ନାହିଁ, ତାହେଲେ ଆପଣ ଦେଖିପାରିବେନି। ତେଣୁକରି ଭଗବାନଙ୍କୁ ପାଇବା ବହୁତ କଷ୍ଟସାଧ୍ୟ। ଭଗବାନଙ୍କୁ ପାଇବାକୁ ହେଲେ ଆପଣ ସେତିକି ନିଜର ସ୍ୱଚ୍ଛତା ଆଉ ଆତ୍ମବିଶ୍ୱାସ ରହିବା
ସାର୍, ତ ଏଇ ଆପଣ ଦର୍ଶକଙ୍କୁ ଦେଖି ଶୁଣିବାକୁ ପାଇଲେ ସବୁ ବର୍ଷ ବହୁତ ଭଲ ହଉଥିଲା, କିନ୍ତୁ ଏଇ ବର୍ଷ ସାର୍ ପ୍ରଥମ ଥର ଆସିଛନ୍ତି।
ଏ ବର୍ଷ ବି ଭଲ ଅଛି ବୋଲି।
ପ୍ରଥମ ଥର, ପ୍ରଥମ ବର୍ଷରେ ସାର୍ଙ୍କ ଅନୁଭବ କ'ଣ ପଚାରିବାକୁ ଚାହିଁବା? ଆଜ୍ଞା, ଏଠିକାର ପରିବେଶ, ଶାନ୍ତି ଶୃଙ୍ଖଳା, ସାଜସଜା ଆପଣ କେମିତି କେମିତି ଆକୃଷ୍ଟ କରୁଛି?
ଏ ବର୍ଷ ନା, ଏ ବର୍ଷ ନା, ଭଲ। ଏ ଗାଁଟା ତ ମୁଁ ଜାଣିଛି, କିନ୍ତୁ ଏ ଗଣେଶ ମୂର୍ତ୍ତି ହାଇଲାଇଟ୍ ହେଉଛି ବୋଲି ସବୁ ବର୍ଷ ମୁଁ ଜାଣିନଥିଲି, କିନ୍ତୁ
ଆଜ୍ଞା, ଏଇ ଅଞ୍ଚଳର କର୍ମକ୍ଷେତ୍ରକୁ ବାଦ ଦେଇ ବଦ୍ରିନାଥଙ୍କର ଦର୍ଶନ ତ ଅସମ୍ଭବର କଥା, କିନ୍ତୁ ସେଇଠି ବ୍ରହ୍ମପୁରର ଲୋକମାନେ ସେଇଟାକୁ ସମ୍ଭବପର କରିଛନ୍ତି। ଆପଣ ଆମେ କିଛି ଗର୍ବ ଅନୁଭବ କରିବା।
ଭଲ ହାଇଲାଇଟ୍ ଅଛି, ଭଲ ଅଛି। ସବୁ ବର୍ଷ ତ ଶୁଣୁଛି ସବୁ ବର୍ଷ ଭଲ ଅଛି ବୋଲି, କିନ୍ତୁ ଏ ବର୍ଷ ବି ଭଲ ହେଇଥାଇପାରେ ଆଶା ଅଛି, ଆସୁଛି।
କାରୁକାର୍ଯ୍ୟ କଳା କ୍ଷେତ୍ରରେ ସାଜସଜା ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ ସାର୍। ନମସ୍କାର, ଆପଣଙ୍କ ପରିଚୟ?
My name is Amit Sethi, Godimto. ମୋ ନାଁ ଏଇ ସାନକୁସ୍ତଳ ବାସିନ୍ଦା।
ଆଜ୍ଞା, ଏଠିକାର ଆପଣ ଶୁଣିବାକୁ ପାଇଲି ଏଥିର କମିଟି ମେମ୍ବର ଆପଣ, ଏଇଟା ସାଜସଜା କରିବା ପାଇଁ କେତେ ଦିନ କ'ଣ କେମିତି ଲାଗିଛି?
ମିନିମମ୍ ୱାନ୍ ମନ୍ଥ ଟାଇମ୍ ଲାଗିଛି।
ପୂର୍ବ ବର୍ଷ ଅଯୋଧ୍ୟା ରାମଲାଲଙ୍କ ମନ୍ଦିର ଉପସ୍ଥାପନା କରିବାରୁ ଏଇଟା ଫିଲିଙ୍ଗସ୍ କ'ଣ ରହିଥିଲା? ମାନେ ସେଇଠୁ କଷ୍ଟ ହେଇଥିଲା, ସହଜ ହେଇଥିଲା, ବହୁତ ଦିନ ସେଇଟା ଲାଗିଥିଲା, ଏଇଟା କମ୍ ଦିନ ଲାଗିଛି, ସାଜସଜା ସେଇଟା ଭଲ ହେଇଥିଲା, ଏଇଟା କମି ରହିଯାଇଛି, ସେମିତି କ'ଣ ରହିଛି ଆପଣଙ୍କ ମନରେ?
As well as both are same, ସେମିତି କିଛି ଅଲଗା ନାହିଁ।
ଆଜ୍ଞା
ସେଇଥିରେ ବି ଯେତିକି ପରିଶ୍ରମ ଥିଲା, ଏଇଥିରେ ବି ସେତିକି ପରିଶ୍ରମ ଅଛି। ମୁଁ ତ ଆକ୍ଚୁଆଲି ଗାଁରେ ରହୁନି, ଫିର୍ ବି ଯାହା ଫିଡ଼ବ୍ୟାକ୍ ନେଇଥିଲି ସବୁ ସେମ୍ ଏଜ୍ ୱେଲ୍।
ଆଜ୍ଞା।
ସେଇଠି ଯେତିକି ପରିଶ୍ରମ, ଏଠି ବି ସେତିକି ପରିଶ୍ରମ।
ଆପଣ ପ୍ରତ୍ୟେକ ବର୍ଷ ଗଣେଶ ସ୍ଥାପନାରେ ଆପଣ ଗାଁକୁ ଫେରନ୍ତି, ଦେଖିବାକୁ ପାଆନ୍ତି?
ହଁ, ମୁଁ ଆକ୍ଚୁଆଲି ବାହାରେ ଜବ୍ କରେ, ତ ପୂଜା ଯେମିତି ହୁଏ ଫ୍ରେଣ୍ଡ ସର୍କଲ୍ ଆମେ ଯାହା ଯିଏ ଯିଏ ବାହାରେ ରହୁଛୁ ସବୁ ଗାଁକୁ ଆସୁ।
ତ ପୂର୍ବ ବର୍ଷ ବି ଆପଣ ଆସିଥିଲେ ଆପଣଙ୍କ ମନ୍ଦିର ଦେଖିବା ପାଇଁ?
ହଁ, ପୂର୍ବ ବର୍ଷ ଆସିଥିଲି।
ପ୍ରଥମ ଦିନରେ ଦର୍ଶକଙ୍କ ସୁଅ, ଏଇ ବର୍ଷର ଦର୍ଶକଙ୍କ ସୁଅ ପ୍ରଥମ ଦିନରେ କେମିତି କ'ଣ ରହିଛି?
ଯାହା ଆମର ଏକ୍ସପେକ୍ଟ ଥିଲା ତାଠୁ ଅଧିକା ଦର୍ଶକ ଆସୁଛନ୍ତି।
ଆଜ୍ଞା।
ବହୁତ, ଯେତିକି ଆସିଥିଲେ ତାଠୁ ଅଧିକ ବି ଅଛି।
ଆପଣଙ୍କର ମନରେ କିଛି ନୂଆ କରିବାର କିଛି ନୂଆ ଆଶା କେମିତି କ'ଣ ଆସୁଛି, ସେଇଟା ଆମେ ଚାହିଁବା।
ନୂଆ ତ ସେମିତି କିଛି ପର୍ଟିକୁଲାର ମୋ ହିସାବରେ ହେଇପାରେ, ଯେତିକି ଆମର ୟୁଥ୍ କ୍ଲବ୍ ସମସ୍ତେ ଡିସାଇଡ଼୍ କରି ହିଁ ଯାହା ନୂଆ କରିବା ସମସ୍ତେ ମିଶି ଡିସାଇଡ଼୍ କରି ହୁଏ।
ଅର୍ଥର ଆୟୋଜନ ମାନେ ସଂଗଠନ କେମିତି କ'ଣ ହାତ ମିଳାମିଳି କରି ସବୁ ଭଲ ଚାଲିଛି ନା?
ଅର୍ଥର ଯାହା ଅର୍ଗାନାଇଜ୍ କରନ୍ତି ଆମର ଅଙ୍କିତ ଦାଦା ଅଛନ୍ତି, ସେଇ ଅର୍ଗାନାଇଜ୍ କରି ସେଇ ସବୁ ସପୋର୍ଟ କରନ୍ତି ଆଉ ଆମର ୟୁଥ୍ କ୍ଲବ୍ ଯାହା ସପୋର୍ଟ କରନ୍ତି।
ଆଜ୍ଞା। ଆମେ ଶୁଣିବାକୁ ପାଇଲେ ଅଙ୍କିତ ଦା ତାଙ୍କ ଅର୍ଗାନାଇଜିଂ, ତାଙ୍କ ସହାୟତାରେ ଏଇ ମନ୍ଦିର ସ୍ଥାପନ ହେଇପାରୁଛି। ତ ବହୁତ ଧନ୍ୟବାଦ, ଆପଣ ବ୍ରହ୍ମପୁର ସହରରେ ବଦ୍ରିନାଥଙ୍କ ମନ୍ଦିର ଆୟୋଜନ କରିପାରୁଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ନମସ୍କାର ଜଣାଉଛି। ଧନ୍ୟବାଦ, ଧନ୍ୟବାଦ। ତ ଆମେ ପଚାରି ବୁଝିଲୁ ଏଇଠିକାର ପରିସ୍ଥିତି ମାନେ ପାର୍କିଂ ସୁବିଧା ଲୋକଙ୍କ ଠାରୁ ବହୁତ ଆଶା ରହିଛି। ପୂର୍ବ ବର୍ଷରୁ ଭଳି ଏଇ ବର୍ଷ ବି ଏଠିକାର ସାଜସଜା ଦେଖିବା ଆପଣ ଦେଖିପାରୁଥିବେ, କାରୁକାର୍ଯ୍ୟ କଳା କ୍ଷେତ୍ରରେ ବି ବହୁତ ମନମୋହିତ ଆକୃଷ୍ଟ କରି ରଖାଯାଇଛି। ଆପଣମାନେ ଏଇ ପାଖାପାଖି ଅଞ୍ଚଳରେ ଯେଉଁଠି ରହୁଛନ୍ତି, ଥରେ ନିଶ୍ଚୟ ସମୟ କାଢ଼ି, କାଲି ତ ରବିବାର ଅଛନ୍ତି, ବହୁତ ଦର୍ଶକଙ୍କ ଭିଡ଼ ରହିବ, ଆପଣ ବି ସୁଯୋଗ ପାଇପାରିବେ, ଆସିକି ଦେଖି ଯାଆନ୍ତୁ। ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଘର ପାଖରେ ହିଁ ବଦ୍ରିନାଥଙ୍କ ମନ୍ଦିର ସ୍ଥାପନ ହୋଇଛି। ତ ଆମେ ଏଇଠି ବିଦାୟ ନେବାକୁ ଚାହିଁବୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ, ଧନ୍ୟବାଦ।